ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ, ଶ୍ରେୟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସହଜ ଉପାୟରେ ପନିର ଆଳୁ ଫୁଲକୋବିର ରେସିପି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଧୋଇକି ରଖିଛି ଫୁଲକୋବି, ଆଳୁ, ତା ସାଙ୍ଗରେ କିଛି କ୍ୟାପ୍ସିକମ୍ ଆଉ ପନିର ଆଉ ଗ୍ରୀନ୍ ମଟର ଆଉ ଟମାଟୋ, ପିଆଜ, କିଛି ମସଲା, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ଆଗରୁ ଗରମ କରି ରଖିଥିଲି। ପ୍ୟାନ୍ରେ କିଛି ତେଲ ଆଡ଼୍ କରିଦେଲି। ପନିରକି ଆଡ଼୍ କରିଦେଲା ପରେ ଆମେ ଦେଇଦେବା କିଛି ଲୁଣ। ଦେଖନ୍ତୁ, ଭଲ ଭାବରେ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ପନିରଟାକୁ। ଆପଣ ଚାହିଁଲେ ବି ପନିରକୁ କଞ୍ଚା ବି ଦେଇପାରିବେ ତରକାରୀରେ। ଭାଜିଦେଲେ ପନିରଟି ଗୋଟା ଗୋଟା ରହିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ସେଥିପାଇଁ ମୁଁ ଭାଜି ଦେଇଥିଲି ପନିରଟାକୁ। ପ୍ଲେଟ୍ରେ ମୁଁ ପନିରଟାକୁ କାଢ଼ିଦେଲି ଭଲ ଭାବରେ ସୁନ୍ଦର କରିକି। ଦେଖନ୍ତୁ, ମୁଁ ସେଇ ସେମ୍ ତେଲରେ ଦେଇଦେଲି ଫୁଲକୋବି ଆଉ ଆଳୁକୁ। ତାପରେ ମୁଁ ଫୁଲକୋବି ଆଳୁରେ ଆଡ଼୍ କରିଦେଲି ଲୁଣ ସ୍ୱାଦ ଅନୁଯାୟୀ। ଆପଣ ଆପଣଙ୍କ ହିସାବରେ ଲୁଣକୁ ଆଡ଼୍ କରିପାରିବେ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମୁଁ ଭଲ ଭାବରେ ଲୁଣକୁ ହଳଦୀକୁ ଫୁଲକୋବି ଆଳୁ ସାଙ୍ଗରେ ଗୋଳେଇ ଦେଲି। ତାପରେ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି ପରିବାଟା ସିଝିବା ପାଇଁ। ଦେଖନ୍ତୁ, ତାପରେ ପୁଣି ମୁଁ ତାକୁ ଘୋଡ଼େଇ ଦେଲି 2ରୁ 5 ମିନିଟ୍। ତାକୁ ଏମିତି କଲା ପରେ ଫୁଲକୋବିଟି ହାଲକା ଲାଲ ହେଇଯିବ। ତାପରେ ଆମେ ଥାଳିରେ ତାକୁ କାଢ଼ିଦେବା। ଦେଖନ୍ତୁ, ପୁଣି ସେଇ ସେମ୍ କଢ଼ାଇରେ ମୁଁ କିଛି ତେଲ ଆଡ଼୍ କରିଦେଲି। ତେଲ ଆଡ଼୍ କରିଦେଲା ପରେ ମୁଁ 2 ଚାମଚ ଜିରା ଦେଇଦେଲି। ଦେଖନ୍ତୁ, 2 ଚାମଚ ଜିରା ଦେଇଦେଲା ପରେ ଜିରାଟାକୁ ଭଲ ଭାବରେ ତେଲ ସାଙ୍ଗରେ ଫୁଟିଗଲା ପରେ ମୁଁ କିଛି ପିଆଜ ଦେଇଦେଲି। ଦେଖନ୍ତୁ, ମୁଁ ଏଠି 2ଟା ପିଆଜ କାଟିଛି। ଆପଣ ଆପଣଙ୍କ ହିସାବରେ ପିଆଜକୁ କାଟିକି ଦେଇପାରିବେ। ଯେହେତୁ ଆମର ଅଳ୍ପ ତରକାରୀ ହେଇଥିଲା, ସେଥିପାଇଁ ମୁଁ 2ଟା ପିଆଜ କାଟିଥିଲି। ଦେଖନ୍ତୁ, ପିଆଜ ହାଲକା ଲାଲ ହେଇଗଲା ପରେ ମୁଁ ଏଠି ଅଦା ରସୁଣ ଛେଚା ଦେଇଦେଲି। ଦେଖନ୍ତୁ, ଭଲ ଭାବରେ ମୁଁ ପିଆଜ ସାଙ୍ଗରେ ଅଦା ରସୁଣକୁ 2ରୁ 3 ମିନିଟ୍ ମୁଁ ଏଠି ତାକୁ ଭଲ ଭାବରେ କଷିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ତାପରେ ମୁଁ ଏଠାରେ କିଛି ବିଲାତି ଦେଇଦେଲି, କାଟିକି ରଖିଥିଲି। ବିଲାତିକୁ 2ରୁ 3 ମିନିଟ୍ ଭାଜିଦେବା ମସଲା ସହିତ, ଯେମିତି କଢ଼ାଇରେ ନ ଲାଗେ, ମସଲାଟା ନ ପୋଡ଼େ। ତାପରେ ଏଠି ମୁଁ ଲୁଣ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏକା ସହିତ ମୁଁ ମସଲାରେ ଦେଇଦେଲି। ତାପରେ ମୁଁ ଏଠାରେ କିଛି ପାଣି ଆଡ଼୍ କରିଦେଲି। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ। ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ସେଥିପାଇଁ ମୁଁ ଥଣ୍ଡା ପାଣି ଦେଇ ଦେଇଥିଲି। ତାପରେ ମୁଁ ଏଠାରେ କିଛି କାଜୁ ଆଡ଼୍ କରିବି। ଦେଖନ୍ତୁ, ନେଇଯାଇଛି ଏଇଠି 10ରୁ 8 ଖଣ୍ଡ କାଜୁ। କାଜୁକୁ ମୁଁ କୁଟିଦେବି, ଛେଚିଦେଲେ ବି ହେଇଯିବ। ଆପଣ ଚାହିଁଲେ ବି ମିକ୍ସିରେ ବି ପେଷ୍ଟ କରିପାରିବେ। ଯେହେତୁ ମୁଁ ଅଳ୍ପ ପକାଇବାର ଥିଲା, ତ ମୁଁ ମିକ୍ସି ୟୁଜ୍ କଲିନି, ମୁଁ ଛେଚି ପକାଇଥିଲି ଏଇଟାରେ। ଦେଖନ୍ତୁ, ମୁଁ ଏଇଠି ଗ୍ରୀନ୍ ମଟର ଦେଇଦେଲି ମସଲାରେ। ମସଲା ବି ହେଇ ଆସିଲାଣି। ଗ୍ରୀନ୍ ମଟର ମୁଁ ଆକୁ ଛାଣି ନଥିଲି କି ସିଝେଇ ନଥିଲି, ସେମିତି ମସଲାରେ ଦେଇ ଦେଇଥିଲି। ସେଇଟା ନୂଆ ମଟର ଆସିଛି ତ ଜଲ୍ଦି ସିଝିଯିବ। ତାପରେ ମୁଁ ଏଠାରେ କ୍ୟାପ୍ସିକମ୍ ବି ଦେଇ ଦେଇଥିଲି। ଦେଖନ୍ତୁ, ମୁଁ 2ଟି କ୍ୟାପ୍ସିକମ୍ ନେଇଥିଲି। ଆପଣ ଚାହିଁଲେ ଯଦି ବଡ଼ କ୍ୟାପ୍ସିକମ୍ ଥିବ ତ ଗୋଟାଏ ନେଇପାରିବେ। ଯେହେତୁ ମୋ ପାଖରେ ଛୋଟ ଛୋଟ କ୍ୟାପ୍ସିକମ୍ ଥିଲା, ତ ମୁଁ 2ଟି ନେଇଥିଲି। ତାପରେ କ୍ୟାପ୍ସିକମ୍ ମଟରକୁ କିଛି ସମୟ ଛାଡ଼ିଲା ପରେ ମୁଁ ଏଠି ଫୁଲକୋବି ଆଉ ଆଳୁକୁ ଭାଜିକି ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେଇଥିଲି। ତାପରେ ଫୁଲକୋବିକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଫୁଲକୋବି ଆଉ ଆଳୁକୁ ଆଡ଼୍ କରିଦେଲା ପରେ ମୁଁ ଏଠି ପନିରକୁ ବି ତା ସହିତ ଦେଇଦେବି। ଦେଖନ୍ତୁ, ପନିରକୁ ମୁଁ ଭାଜିକି ରଖିଥିଲି, ପନିରକୁ ବି ଦେଇ ଦେଇଥିଲି। ପନିରକୁ ଆଡ଼୍ କରିଦେଲା ପରେ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ମୁଁ ମସଲା ସହିତ ସବୁ ପରିବା ପନିରକୁ ଗୋଳେଇ ଦେଇଥିଲି। କାଜୁକୁ ମୁଁ ଏଠି କୁଟିକି ରଖିଥିବା କାଜୁକୁ ମୁଁ ଆଡ଼୍ କରିଦେଲି। ମୁଁ ଏଟା ଜମା ବି ପାଣି ୟୁଜ୍ କରିନି। ଯଦି ପାଣି ୟୁଜ୍ କରିଥାନ୍ତେ, ତାହେଲେ 2 ଚାମଚ ହେବ। 2 ଚାମଚ କାଜୁ ଦେଇ ଦେଇଥିଲି। ଦେଖନ୍ତୁ, ମୁଁ ଯେଉଁ କାଜୁ ଦେଇଦେଲା ପରେ ତା ପାଣିଟାକୁ ବି ଧୋଇକି ଦେଇ ଦେଇଥିଲି।
ତାପରେ ମୁଁ ପୁଣି ଆଉଥରେ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। କାଟିକି ରଖିଥିଲି ପୂର୍ବରୁ କିଛି ଧଣିଆ ପତ୍ର, ତାକୁ ବି ମୁଁ ଆଡ଼୍ କରିଦେଇଥିଲି। ଧଣିଆ ପତ୍ର ଦେବା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଧଣିଆ ପତ୍ର ଦେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ମୁଁ ତରକାରୀ ଗୋଳେଇ ଦେଇଛି। ମୁଁ କିଛି ପାଣି ଏଠାରେ ଆଡ଼୍ କରିଦେଲି, ଅଧ ଗ୍ଲାସ୍। ଆପଣ ଯଦି ଝୋଳ କରିବାର ଥିବ ତ ଆବଶ୍ୟକ ଅନୁସାରେ ପାଣି ଦେବେ। ଆଉ ଭିଡ଼ିଓଟି ମୋର କିପରି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।